ହାଇ ପିଲାମାନେ, କାଲି ଆମେ ପଢ଼ି ଦେଇଥିଲେ କ୍ଲାସ୍ 4 ଚାପ୍ଟର 1 ମ୍ୟାଥ। ତ ଆଜି ଆଉ ଅଧା ଥିଲା, ଚାଲ କରିବା। 1 ନମ୍ବର କ'ଣ? ସେ କହିଲା, ଦିଆଯାଇଥିବା ବର୍ଣ୍ଣନା ସହିତ ଚିତ୍ର ଗୁଡ଼ିକୁ ଯୋଡ଼ ଓ ଆକୃତି ଗୁଡ଼ିକର ନାମ ଦିଅ। ମୋର 5ଟି ପୃଷ୍ଠ, 5ଟି ଶୀର୍ଷ ଓ 8ଟି ଧାର ଅଛି। ମୋର ଗୋଟିଏ ପୃଷ୍ଠ ବର୍ଗାକୃତି ଓ ଅନ୍ୟ 4ଟି ପୃଷ୍ଠ ତ୍ରିଭୁଜାକୃତି। ତାହେଲେ ମୋର ନାଁ କ'ଣ ନା 1 ନମ୍ବର କଟା ହବ ଚତୁର୍ଭୁଜାକାର ପିରାମିଡ। ହେଲା, ତାପରେ ଖଟା କରିବା କ'ଣ ଦେଲା ନା ମୋର ଗୋଟିଏ ସମତଳ ପୃଷ୍ଠ ଓ ଗୋଟିଏ ବକ୍ର ପୃଷ୍ଠ ଓ 1ଟି ଧାର ଅଛି। ତାହେଲେ ମୋ ନାଁ କ'ଣ ନା ଏଟା କ'ଣ ହବ ନା କୋନ୍, ହେଲା, ବା ଶଙ୍କୁ ଓଡ଼ିଆରେ କୁହାଯାଏ। ଗ ନମ୍ବର କ'ଣ? ସେ ହେଲା ମୋର ଗୋଟିଏ ବକ୍ର ପୃଷ୍ଠ ଅଛି, ମୋର ଗୋଟିଏ ବକ୍ର ପୃଷ୍ଠ ଅଛି, ମୋର କୌଣସି ଧାର କିମ୍ବା ଶୀର୍ଷ ନାହିଁ। ତାହେଲେ ମୋ ନାଁ କ'ଣ ହବ? ଗୋଲକ। ଗ ନମ୍ବର ଆନ୍ସର ହବ ଗୋଲକ, ଗୋଲକ ବା ବୃତ୍ତ କହିପାରିବା। ସେ କହିଲା ମୋର 2ଟି ସମତଳ ପୃଷ୍ଠ, ଗୋଟିଏ ବକ୍ର ପୃଷ୍ଠ ଏବଂ 2ଟି ଧାର ଅଛି, ମୋର କୌଣସି ଶୀର୍ଷ ନାହିଁ। ତାହେଲେ ମୁଁ କିଏ ନା ସିଲିଣ୍ଡର। ତା ନାଁ କ'ଣ ହବ? 1 ନମ୍ବର ଘର ଆନ୍ସର ହବ ସିଲିଣ୍ଡର। ତାପରେ ମୋର 5ଟି ପୃଷ୍ଠ, 6ଟି ଶୀର୍ଷ ଏବଂ 9ଟି ଧାର ଅଛି, ମୋର 2ଟି ପୃଷ୍ଠ ତ୍ରିଭୁଜାକୃତି। ତାହେଲେ ଆମେ କ'ଣ କହିବା ନା ତ୍ରିଭୁଜାକୃତି ପିରାମିଡ ବୋଲି କହିପାରିବା। କ'ଣ ହବ ନା ତ୍ରିଭୁଜାକୃତି ପିରାମିଡ। ତାପରେ ଚ ମୋର 6ଟି ପୃଷ୍ଠ, 12ଟି ଧାର ଓ 8ଟି ଶୀର୍ଷ ଅଛି। ତାହେଲେ ମୋ ନାଁ କ'ଣ ନା 12ଟା ଧାର ପିଲେ କାହାର ଅଛି? ଆୟତ ଘନ। ତାହେଲେ ଆନ୍ସର ହବ କ'ଣ? ଆୟତ ଘନ। ତାପରେ 2 ନମ୍ବର ଦେଲା କ'ଣ ଦେଖ, ପ୍ରତ୍ୟେକଟି କିପରି ଅନ୍ୟଠାରୁ ଭିନ୍ନ ଆଲୋଚନା କର। ଏଟା କ'ଣ ଦେଲା ନା ବୃତ୍ତ, କୋନ୍, ଏଟା ତ୍ରିଭୁଜାକୃତି ପ୍ରିଜିମ୍, ଏଟା କ'ଣ ଦେଲା ବର୍ଗଚିତ୍ର, ସମଘନ, ଏଟା କ'ଣ ଆୟତ ଘନ, ଏମିତି ସବୁ ବିଭିନ୍ନ ପ୍ରକାର ଚିତ୍ର ଦେଲା। ତାହେଲେ ଏଇ ଚିତ୍ର ଗୁଡ଼ିକୁ ଆମେ କ'ଣ କରିବା ନା କିପରି ଜଣେ ଅନ୍ୟ ଜଣ ଠାରୁ ଭିନ୍ନ, ଚାଲ ଆଲୋଚନା କରିବା। ମୁଁ ଏଠି ଲେଖିଦଉଛି ତମ ପାଇଁ ପିଲାମାନେ ବୁଝିବା ସହଜ ହବ। ପ୍ରଥମେ ଆସିଲା କ'ଣ ନା ବୃତ୍ତ। ବୃତ୍ତ କ'ଣ କହିବା? ଏହା ସମ୍ପୂର୍ଣ୍ଣ ଗୋଲାକାର, ଏହା ସମ୍ପୂର୍ଣ୍ଣ ଗୋଲାକାର ହେଲା। ଆଉ କ'ଣ ଏହାର ବକ୍ର ପୃଷ୍ଠ ଅଛି ଆମେ ଜାଣିଛେ, ଏହାର ବକ୍ର ପୃଷ୍ଠ ଅଛି ଆଉ ଏହାର ଧାର ନାହିଁ କି ଶୀର୍ଷ ନାହିଁ। କାହାର ଧାର ନାହିଁ କି ଶୀର୍ଷ ନାହିଁ? ଏଇ ବୃତ୍ତର ଏହାର ଧାର ନାହିଁ କି ଶୀର୍ଷ ନାହିଁ, ଶୀର୍ଷ ନାହିଁ। ତାପରେ କ'ଣ ଅଛି ନା କୋନ୍। କୋନ୍ କ'ଣ ନା ଏହାର 2ଟି ପୃଷ୍ଠ ଅଛି, ଏହାର 2ଟି କୋନ୍, ଏହାର କ'ଣ ନା 2ଟି ପୃଷ୍ଠ ଅଛି, 2ଟି ପୃଷ୍ଠ ଅଛି। ଗୋଟିଏ ସମତଳ ତଳ ଭାଗଟା, ଗୋଟିଏ ସମତଳ କୋଉଟା ତଳ ଭାଗଟା, ଏବଂ ଗୋଟିଏ ବକ୍ର ପୃଷ୍ଠ, ଏବଂ ଗୋଟିଏ ବକ୍ର ପୃଷ୍ଠ। ଏହାର ଗୋଟିଏ ଶୀର୍ଷ ବିନ୍ଦୁ ଅଛି, ଏହାର ଗୋଟିଏ ଶୀର୍ଷ ବିନ୍ଦୁ ଅଛି ଓ ଗୋଟିଏ ବକ୍ରଧାର ଅଛି। ହେଲା, ତାପରେ ଏଇଟା କ'ଣ ନା ପିରାମିଡ। ଏଟା କୋଉ ଚିତ୍ର ଦେଲା? ଏଇ ଚିତ୍ରଟି ହେଲା ପିରାମିଡ। କ'ଣ ଏହାର ସମସ୍ତ ପୃଷ୍ଠ ସମତଳ, ଏହାର ସମସ୍ତ ପୃଷ୍ଠ ସମତଳ। ପାର୍ଶ୍ୱ ଗୁଡ଼ିକ କ'ଣ ନା ତ୍ରିଭୁଜାକାର ଅଟନ୍ତି। ହେଲା, ପାର୍ଶ୍ୱ ଗୁଡ଼ିକ ତ୍ରିଭୁଜାକାର ଅଟନ୍ତି। ଏବଂ କ'ଣ ନା ଏହାର ପୃଷ୍ଠ ସମତଳ, ପାର୍ଶ୍ୱ ଗୁଡ଼ିକ ତ୍ରିଭୁଜାକାର ଅଟନ୍ତି।
ଏବଂ ଏଇ ପିରାମିଡର ନିର୍ଦ୍ଦିଷ୍ଟ ଶୀର୍ଷ ବିନ୍ଦୁ ମଧ୍ୟ ଅଛି। ଏହାର ନିର୍ଦ୍ଦିଷ୍ଟ ଶୀର୍ଷ ବିନ୍ଦୁ ଅଛି, ଶୀର୍ଷ ବିନ୍ଦୁ ଅଛି। ନେକ୍ସଟ କ'ଣ ଦେଲା ନା ଏଇଟା ସମଘନ। ସମଘନ, ସମଘନ କ'ଣ ଆମେ ଜାଣିଛେ, ଏହାର 6ଟି ପୃଷ୍ଠ ଅଛି, 6ଟି ପୃଷ୍ଠ ଅଛି। ହେଲା, ସମସ୍ତେ ସମାନ ସମାନ ଓ ବର୍ଗାକାର ଅଟନ୍ତି, ବର୍ଗାକାର ଅଟନ୍ତି। ହେଲା, ଆଉ କ'ଣ ଆର 6ଟି ବା ଯୋଉ ତଳ 6ଟି ପୃଷ୍ଠ, 12ଟି ଧାର ଓ 8ଟି ଶୀର୍ଷ ଅଛି, ଶୀର୍ଷ ଅଛି। ଏହାର ସମସ୍ତ ବାହୁ ସମାନ, ଏହାର ସମସ୍ତ ବାହୁ ସମାନ। ତାପରେ ଏଟା କ'ଣ ଆସିଲା? ଆୟତ ଘନ। ଲାଷ୍ଟ ଚିତ୍ରଟା ହେଲା ଏଇ ଚିତ୍ରଟି ଆୟତ ଘନ। ଆୟତ ଘନ, ଆୟତ ଘନ କ'ଣ ନା ଏହାର ମଧ୍ୟ 6ଟି ପୃଷ୍ଠ, ଏହାର 6ଟି ପୃଷ୍ଠ ହେଲା, 12ଟି ଧାର ଓ 8ଟି ଶୀର୍ଷ ଅଛି, 8ଟି ଶୀର୍ଷ ଅଛି। ହେଲା, ଏହାର ପୃଷ୍ଠଟା ଆୟତାକାର, ଏହାର ପୃଷ୍ଠ ଆୟତକାର ଏବଂ ଲମ୍ବ ପ୍ରସ୍ଥ ଏବଂ ଆର ଲମ୍ବ ପ୍ରସ୍ଥ ଓ ଉଚ୍ଚତା ପରସ୍ପର ଠାରୁ କ'ଣ ଭିନ୍ନ ଅଟନ୍ତି, ପରସ୍ପର ଠାରୁ ଭିନ୍ନ ଅଟନ୍ତି। ତାପରେଟା ଦେଲା ଦେଖ ପିଲେ କ'ଣ ନା ତଳେ ଦିଆଯାଇଥିବା ଜାଲକ ଗୁଡ଼ିକୁ ଉପଯୁକ୍ତ ଘନବସ୍ତୁ ସହିତ ମେଳକ କର। ଆଚ୍ଛା, ଏଇଟା କାହା ସହିତ ପିଲେ ମେଳ ହବ? ଏଇ ଘନବସ୍ତୁଟା ତ୍ରିଭୁଜାକାର, ଏଇଟା କାହା ସହିତ ମେଳ ହବ? ଦେଖ ଏଠି ଦେଇଦେଇଛି, ଏଇଠି ଆ ସହିତ ମେଳ ଖାଇବ। ତାପରେ ଆସିଲା ଏଇଟା, ଏଇଟା କାହା ସହିତ ପିଲେ ମେଳ ହବ ନା ଏଇଟା ଯେହେତୁ ସିଲିଣ୍ଡର ପରିକା ଦେଇଛି, ଏଇଠି ଆ ସହିତ ମେଳ ହବ। ତାପରେ ଏଇ ଚିତ୍ରଟି କାହା ସହିତ ମେଳ ହବ ନା ଏଇ ଚିତ୍ରଟି ଆ ସହିତ ମେଳ ହବ। ଆଉ ରହିଲା ଏଇଟା, ଆକୁ ମଧ୍ୟ ଆ ସାଙ୍ଗରେ ମେଳ କରିପାରିବା। ତାପରେ ଦେଲା 4 ନମ୍ବର, ଏହି ଜାଲକ ଗୁଡ଼ିକ ମଧ୍ୟରୁ କେଉଁ ଜାଲକକୁ ଭାଙ୍ଗ କରି ତଳେ ଯାଇଥିବା ଘନବସ୍ତୁ ତିଆରି କରାଯାଇ ପାରିବ? ଏଇ ଚିତ୍ରଟାକୁ ପିଲେ ଭଲ ଭାବେ ଦେଖ। ବର୍ତ୍ତମାନ ଆମେ ଏଇଟା ତ ଡାଇରେକ୍ଟ ଦେଇଦେଲା, ଏଇଟାକୁ ସିଲିଣ୍ଡରରେ ହବ, ଏଇଟା ବି ଏହା ସାଙ୍ଗରେ ହବ। ବର୍ତ୍ତମାନ ଆକୁ କରିକି ଆମେ କ'ଣ କରିପାରିବା? ଏମିତି ଆୟତ ଘନ ତିଆରି କରିପାରିବା, ଆକୁ କରିକି ଏମିତି ସମଘନ ତିଆରି କରିପାରିବା। 5 ନମ୍ବର, ନିତେଶ ଗୋଟିଏ ଘନବସ୍ତୁର ଜାଲକକୁ ଭାଙ୍ଗ ସ୍ଥାନରୁ କାଟି ଦେଇଛି, ଏହାର ଖଣ୍ଡ ଗୁଡ଼ିକ ଏଠାରେ ଅଛି। କ'ଣ କହିଛି? ନିମ୍ନରେ କେଉଁ ଘନବସ୍ତୁ ଜାଲକ ଉପରୋକ୍ତ ସମସ୍ତ ଖଣ୍ଡ ଗୁଡ଼ିକ ଅଛି। ତାମାନେ କହିଲା ଏଇ ଘନବସ୍ତୁରୁ ସେମିତି ସବୁ ଖଣ୍ଡ ବାହାର କରିଛି କାଟି କାଟିକା। ତାହେଲେ ଏଇଟାକୁ ଦେଖିବା, ଏଇ ଚାରିଟାକ ଚିତ୍ରରେ କ ଖ ଗ ଘରେ ଏଇ ସମସ୍ତ ଚିତ୍ର କୋଉଟାରେ ଅଛି ନା ଏଇ ଘ ଚିତ୍ରଟାରେ ଆମର କ'ଣ ଅଛି ନା ସମସ୍ତ ଚିତ୍ର ଏଇ ଯୋଉ ସବୁ ଉପର ଚିତ୍ର ଗୁଡ଼ିକ ମିଶି କରିକି ଅଛି କୋଉ ଚିତ୍ରରେ ନା ଏଇ ଘ ଚିତ୍ରରେ ରହିଅଛି। ତାପରେ ସେ ଆମକୁ କ'ଣ ଦେଲା? ଯେତେବେଳେ ରେଖା ଗୁଡ଼ିକ ଯେତେବେଳେ ଆମର କ'ଣ ହେଇଥାନ୍ତି, ମିଳିତ ହୁଅନ୍ତି। ଦେଖ, ରଞ୍ଜିତା ନଳୀ ଗୁଡ଼ିକ ସାହାଯ୍ୟରେ ବିଭିନ୍ନ ପ୍ରକାର କୋଣ ତିଆରି କରିଥିଲା। ଆମେ କହିପାରିବା ଯେ ଦୁଇଟି ନଳୀ ଦୁଇଟି ରେଖା ପରି ମୋଟ ସେମାନେ ଗୋଟିଏ ବିନ୍ଦୁରେ ମିଶିଥାନ୍ତି। ଯେତେବେଳେ ଦୁଇଟି ରେଖା ମିଶିଯାଏ ସେମାନଙ୍କ କୋଣ ସୃଷ୍ଟି କରନ୍ତି। ଦେଖ ଏଇ ଚିତ୍ରକୁ ଦେଖ, ଏଇଟା ଗୋଟେ ରେଖା, ଏଇଟା ଗୋଟେ ରେଖା। ବର୍ତ୍ତମାନ ଦିଟା ରେଖା କ'ଣ ହେଲା? ମିଶିଗଲା। ତାହେଲେ ଏଇ ଯୋଉ ଶୀର୍ଷ ବିନ୍ଦୁ ଯୋଉଠି ମିଶିଲା ସେମାନେ ସେଇଠି ଗୋଟେ କ'ଣ କରାଗଲା? କୋଣ ଗଠନ ହେଲା। ଏଟାକୁ ବି ଦେଖ, ଏଇ ଦିଟାକୁ ବି ମିଶିକି କ'ଣ ହେଲା? ଏଇଠି ଗୋଟେ କୋଣ ହେଲା। ସେ କହିଲା ଆମେ ଯୋଗ ଆସନରେ ଅନେକ କୋଣ ଆକୃତି ଦେଖୁ। ଦେଖ ଏଇଠି ଗୋଟେ କୋଣ ରହିଛି, ଏଇ ବି ଗୋଟେ କୋଣ ରହିଛି, ଏଇଠି କୋଣ, ଏଇ ବି କୋଣ ହେଇପାରିବ, ଏପଟେ ବି କୋଣ ହେଇପାରିବ। ସେ ବିଭିନ୍ନ ପ୍ରକାର ଅଙ୍ଗଭଙ୍ଗୀରେ କୋଣ ଗୁଡାକ ଦେଖେଇଛି। ନିମ୍ନ ଘରେ 7ଟି କୋଣ ଅଛି। ଦେଖ କେମିତି, 1 2 3 4 5 6 7। ତାହେଲେ ଏଇ ଘରଟାରେ ଟୋଟାଲ କେତେଟା କୋଣ ହେଲା? 7ଟା। ତାପରେ କହିଲା ଏହି ଡଙ୍ଗାରେ କେତୋଟି କୋଣ ଅଛି? ତାହେଲେ ଡଙ୍ଗାରେ କୋଣ 1 2 3 4 5 6 7 8 9 10। ତାହେଲେ ଡଙ୍ଗାରେ କେତୋଟି କୋଣ ଅଛି ନା 10ଟି କୋଣ ଅଛି।